ଆଉ ସବୁ ତାର ସଜ ଏଗୁଡ଼ା ତା ପ୍ରାଇସ୍, ଏଗୁଡ଼ା ତା ପ୍ରାଇସ୍।
ଆରେ ବାह!
ସେ ତାର ରଖିଛି। ଏଠି ବି ପ୍ରାଇସ୍ ଯେତେ ଯୋଉ କପ୍ ଫପ୍ ସେଠି ଅଛି ଛୋଟ ଛୋଟ, ତାର ବି ପ୍ରାଇସ୍ ଅଛି ସେଠି। ଆଉ ଏଟା
ହୁଁ ହୁଁ ହୁଁ
ରଞ୍ଜୁ, ଏଟା ଆମ ବେଡରୁମ୍।
ଆରେ ବାह!
ଆମ ବେଡରୁମ୍ ଏଟା। ଆମ ବେଡରୁମ୍। ଆଉ ଆମ ଫଟୋ ଦେଖ, ସେଠି ଉପର ଫଟୋକୁ ଦେଖ।
ଆରେ ବାह!
ତୁମେ ଯାଅ ସେଠି ବସ, ଯା, ମୁଁ ନେଇକି ଯାଉଛି। ବାଲକୋନିରେ ବସ। ଆଉ ଏଇଟା ଫଟୋ ଗୁଡ଼ାକ ଦେଖ ସବୁ।
ହୁଁ, ବାह, ବଢ଼ିଆ ଲାଗୁଛି।
ଏଠିକା।
ହୁଁ, ଯାଉଛି।
ଏଇଟା ଆଣ୍ଟିର ଦୋଳି।
ଏଇଟା ମୋ ରୁମ୍।
ଏଇଟା ତାଙ୍କ ରୁମ୍ ଦୋଳି। ବସ।
ଖରା ଦିନରେ ନା, ଖରା ଦିନରେ।
ସବୁବେଳେ ଏଇଟା ସବୁଦିନ। ସିଏ ଯେତେବେଳେ ମୁଁ ବୋର ହୁଅନ୍ତି
ଆପଣ ସାଙ୍ଗ ହେଇ ବସନ୍ତି, ଭଲ ଲାଗିବ।
ଏଇଟା ଆମର, ଏଇଟା ବାଲକୋନି ଦୋଳି ଆମର। ଏଇଟା ତାଙ୍କର, ମୁଁ ଟିକେ ସେୟାର କରିଦିଏ ବେଳେ ବେଳେ ଆଉ।
ଆଚ୍ଛା, ନାଇଁ, ବହୁତ ଭଲ ଲାଗୁଛି କିନ୍ତୁ।
ହେଲା, ଆଉ ଏଇଭଳିଆ କଥା।
ଯେନ୍ ଲାଗୁଛି ଗୋଟେ ଗୀତ ଗାଇବା ଇଚ୍ଛା ହଉଛି। ଜନ ରାଇଜରୁ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ବାସ୍, ମୁଁ ଟିକେ ଜନରାଜ ବୟସ ହେଲାଣି ତ, ତଥାପି ରୋମାଣ୍ଟିକ ଆମେ। ମୁଁ ରୋମାଣ୍ଟିକ, ସିଏ ଏତେ ନହେଲେ ବି ମୁଁ ରୋମାଣ୍ଟିକ।
ଆଜ୍ଞା। ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ ଭୀଷ୍ମ ପିତାମହ ଅଛନ୍ତି ରାଇ ମୋହନ ସାର୍। ତେବେ ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ରାଇ ଭାଇ ଅଛନ୍ତି ଏବଂ ତାଙ୍କ ପୁରା ପରିବାର ଅଛନ୍ତି ଆମ ପାଖରେ। ରାଇ ସାର୍ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର। ହଁ, ବିନ୍ଦାସ ଅଛି, ଭଲ ଅଛି। ଏଇ ଅନାନି ମୋ ପରିବାର ସହିତ ମୁଁ ପୁରା ରେଡ଼ି ଅଛି।
ଆଜ୍ଞା, କ'ଣ କହିବେ, କେମିତି ଆପଣ ଓଲିଉଡରେ ଏଣ୍ଟ୍ରି କରିଥିଲେ ଆଉ ଆପଣଙ୍କର ଗୁରୁ କିଏ?
ମୋର ପ୍ରଥମ ନାଟକର ଗୁରୁ ହେଲେ ପଞ୍ଚାନନ ପାତ୍ର, କରଞ୍ଜିଆ କଲେଜର ଲେକ୍ଚରର। ସେ ଚାଲିଗଲେଣି। ତାପରେ ଗୌରୀଶଙ୍କର ଦାସ କରଞ୍ଜିଆର, ସିଏ ଅଛନ୍ତି। ଉମାକାନ୍ତ ସାହା, ସିଏ ଜଣେ ଗୁରୁ ମୋର, ସିଏ ବି ମୋର ଭଲ ଗୁରୁ, ସିଏ ଅଛନ୍ତି।
ଆଜ୍ଞା ଆଜ୍ଞା
ତାପରେ ମୋ ଗାଁର ପ୍ରଥମ ଗୁରୁ ଗୋବିନ୍ଦ ପରିଡ଼ା, ସିଏ ବି ଚାଲିଗଲେଣି। ସେ ମୋତେ ପ୍ରଥମ ନାଟକ କହିଥିଲେ। ଏବଂ ମୋର ତାପରେ ମୋର ସର୍ବମୂଳ ଗୁରୁ ହେଲେ ମୋ ବାପା ମା। ସେମାନଙ୍କ ପାଇଁ ମୋତେ ବାପା ମା ମିଶିକି ସଙ୍ଗୀତ ମହାବିଦ୍ୟାଳୟ ପଠେଇଥିଲେ। ହୁଏତ ନାଟକ ସେତେବେଳେ ବାପା ଘୃଣା କରୁଥିଲେ, କିନ୍ତୁ ମା ଭଲ ପାଉଥିଲେ, ପଠେଇଥିଲେ।
ହୁଁ ହୁଁ
ପଠେଇଲା ପରେ ମୁଁ ଏଠିକି ଆସିଲି, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲି। ଶ୍ରୀଯୁକ୍ତ ଅଜିତ ଦାସ ଗୁରୁ ପାଇଲି ଏବଂ ମୋ ଗୁରୁ ଜୀବନରେ ଆସିଲେ ନବୀନ ପରିଡ଼ା ସାର୍, ବିଜୟ ମହାନ୍ତି ସାର୍, ଧୀର ମଲ୍ଲିକ ସାର୍। ଏମାନଙ୍କୁ ଗୁରୁ ପାଇଲି, ଏମାନଙ୍କୁ ନାଟକ କଲି। ଆଉ ସେ ନାଟକ କରିବା ଭିତରେ ମୁଁ ୟାଙ୍କୁ ପାଇଲି, ୟାଙ୍କୁ ଭଲ ପାଇଲି। ଇଏ ତାପରେ ବାପା ମାର ହାତ ଛାଡ଼ି ଆସିଥିଲି, ୟାଙ୍କ ହାତ ଧରି ନାଟକ ମା କଲି। ଗୋଟେ ସମୟ ଥିଲା, ମୁଁ ସେତେବେଳେ ଭାରି ସିନେମାଟାକୁ ଭାରି ଭାବୁଥିଲି ଗୋଟେ ବହୁତ ବଡ଼ ଜିନିଷ ସେତେବେଳେ। ତେଣୁ ମୋତେ ଶ୍ରୀରାମ ଭାଇନା ଉପରେ ରହୁଥିଲେ, ମୁଁ MLA colony ରହୁଥିଲି। ସେ ଭାଇନା କ'ଣ କଲେ, ମୋତେ ଡାକିଦେଲେ, ଗୋଟେ ରୋଲ୍ ଅଛି। ମୁଁ ଯାଇକି ପହଞ୍ଚିଗଲା ବେଳକୁ ପକା କମଳ ପୋଛ ତ ପ୍ରଥମ ସିନେମା 85ର। ଆଉ ସେଠି ପ୍ରଶାନ୍ତ ଭାଇନା, ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ କ୍ୟାମେରା ମୋତେ ପ୍ରଥମ ଦେଖେଇଲେ। ଗୋଟେ ଗୁଣ୍ଡା ରୋଲ୍ କରିଥିଲି, ହେଞ୍ଚମ୍ୟାନ୍ ରୋଲ୍। ମୋତେ ଗୋଟେ ଗଛରେ ବାନ୍ଧିକି ବାଡ଼ଉଛନ୍ତି। ତାପରେ ମୁଁ କିନ୍ତୁ ଗୋଟିଏ ଡାଇଲଗ୍ ଥିଲା, ମୁଁ ଏକ, ଆଉ ଡାଇଲଗ୍ ନଥିଲା। ମୁଁ ସେଇ ଏକଟାକୁ ମନେ ରଖିକିରି ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ଏକ କି ନାହିଁ ଜାଣିନି, କିନ୍ତୁ ଚାଲିଛି।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଭାଇ କେମିତି ପ୍ରପୋଜ କଲେ? ଭାଇ ପ୍ରପୋଜ କଲେ ନା ଆପଣ ପ୍ରପୋଜ କରିଥିଲେ ଭାଇଙ୍କୁ?
Villain style.
କେମିତି ଆପଣ କରିଥିଲେ ପ୍ରପୋଜ?
ମୁଁ ପ୍ରପୋଜ କରିଥିଲି, ସେ କଲେଜରେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲେ। ପଢ଼ିଲା ଭିତରେ ସିଏ କ'ଣ କଲେ, ଦିନେ ଗୋଟେ ମୋତେ ସମସ୍ତେ ଡରନ୍ତି ସେଠି। ଇଏ କ'ଣ କରୁଛନ୍ତି, ଗୋଟେ ଟେବୁଲ ଉପରେ ବସି ଯାଇଛନ୍ତି। ମୁଁ କହିଲି, "ଓ ମ୍ୟାଡ଼ାମ, ଟେବୁଲଟା ପଢ଼ିବା ପାଇଁ ହେଇଛି, ବସିବା ପାଇଁ ନୁହଁ।" ମୋତେ କହିଲେ, "ତମର କ'ଣ ଗଲା?" ଆଚ୍ଛା, ତମର କ'ଣ ଗଲା ବାଧିଲା ମୋତେ, କଷ୍ଟ ହେଲା। ମୁଁ ଟିକେ ଜୋରରେ ପାଟି କରି କହିଦେଲି, ସେ କାନ୍ଦିକି ପଳେଇଲେ। ତାପରେ ମା କଲେଜ ଆସିଲେନି। ମୁଁ ଖୋଜି ଖୋଜି ତାଙ୍କ ଘରକୁ ଗଲି, ଭୁଲ ମାଗିଲି। ଭୁଲ ମାଗିଲା ପରେ, ଆସିଲା ପରେ ଆସ୍ତେ ଆସ୍ତେ କଥାବାର୍ତ୍ତା ହେଲା। ମୋତେ ବଦମାସ ବୋଲି କଲେଜରେ ସବୁ ଜାଣିଥିଲେ। କଥାବାର୍ତ୍ତା ହେଲା ଭିତରେ ଦିନେ କହିଲେ, ମୁଁ ତମକୁ ଭଲ ପାଏ। ସିଏ ତାପରେ ସିଏ ବି ଟାଇମ୍ ନେଇଗଲେ ବହୁତ ଦିନ। ତାପରେ ଭଲ ପାଇବା ଆସ୍ତେ ଆସ୍ତେ ଆରମ୍ଭ ହେଲା।
ବାବା, ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଲାଇଫରେ କ'ଣ ସବୁ ନୂଆ ନୂଆ ଚେଞ୍ଜ ଆଣିଛନ୍ତି? ମାନେ ଲାଇଫରେ କ'ଣ ମାନେ କିଛି ଏମିତି କିଛି ଅଭୁଲା ସ୍ମୃତି ରହିଛି, ସବୁବେଳେ ମାନେ ସେ କଥା ମନେ ରହିବ?
ଶୁଣନ୍ତୁ ମା, ମୁଁ ଯେତେବେଳେ ଆସିଲି ପ୍ରଥମ ଏଠିକି, ବାହାଘର ପରେ ମୁଁ ଘର ଛାଡ଼ିକି ପଳେଇ ଆସିଲି, କାରଣ ମୋତେ ଷ୍ଟ୍ରଗଲ୍ କରି ଉଠିବାର ଅଛି। 100 ଟଙ୍କା ଆଜବେଷ୍ଟସ୍ ଘରେ, ଖଟ ନଥିଲା।
ହୁଁ ହୁଁ
ଆମେ 2 ଜଣ ସାରା ସ୍ୱାମୀ ସ୍ତ୍ରୀ ରହିଲୁ। କେବେ କିନ୍ତୁ କାହା ଗାଡ଼ିରେ ବସିନୁ କିମ୍ବା କାହା ସ୍କୁଟର ଚଲେଇନୁ। ଚାଲି ଚାଲି ଯାଉ, ନହେଲେ ରିକ୍ସାରେ ଯାଉ। ଏବଂ ସେ ଭାରି ସ୍ୱାଭିମାନୀ। ମୋତେ କହିଛନ୍ତି ଯେ ଆମେ ବରଂ ଭୋକରେ ରହିବା, ଆମେ ଧାର ଉଦ୍ଧାର କରିବାନି, କାହାଠୁ ହାତ ପତି ପଇସା ମାଗିବାନି। ସେ ଯାହା ହଉ, ସେଇଟାକୁ ଚାଲିଲା। ସମୟ ଆସିଲା, ସେ ଘର ସମ୍ଭାଳିଲେ, ମୁଁ କାମ କଲି। 100 ଟଙ୍କାରୁ 250 ଟଙ୍କା ଘର ଭଡ଼ା, 250 ଟଙ୍କାରୁ 500 ଟଙ୍କା ଘର ଭଡ଼ା, 500ରୁ 750 ଟଙ୍କା ଘର ଭଡ଼ା, ତାପରେ 1200 ଟଙ୍କା ଘର ଭଡ଼ା, ତାପରେ 2200 ଟଙ୍କା ଘର ଭଡ଼ା, ତାପରେ ଘର କରିକି ଆସିଲି। ଘର ମୁଁ କରିନି, ଘର ସିଏ କରିଛନ୍ତି। ମୋ ଶ୍ୱଶୁରଙ୍କର ବି ଅବଦାନ ଅଛି ଏଠି। ସେ ଘର ମୋ ସେ ଜଣେ ସିଭିଲ ଇଞ୍ଜିନିୟର, ଏଟା ପ୍ଲାନିଂ କରିଛନ୍ତି। ଘରଟା ପ୍ଲାନିଂ ମୁଁ ପଇସା ଦେଇଛି, କିନ୍ତୁ ଟୋଟାଲ ସିଏ କରିଛନ୍ତି ଘର।
ଆଜ୍ଞା ଆଜ୍ଞା
ଆଉ ମୋତେ ବାଟ ଚଲେଇଛନ୍ତି। ଆଉ ଏ ବାଟରେ ସିଏ ଯଦି ମୋ ପାଖରେ ନଥାନ୍ତେ, ହୁଏତ ମୁଁ ଆଜି ଏତିକି ବାଟ ଆସିନଥାନ୍ତି। ଓଡ଼ିଶା କ'ଣ, ପୃଥିବୀର ଯେକୌଣସି ଝିଅଟେ ମୋ ଜୀବନରେ ଆସିଥାନ୍ତା, ହୁଏତ ଆଜି ରାଇମୋହନ ତମ ଭାଷାରେ ଯେଉଁ ପିତାମହ ଭୀଷ୍ମ କହୁଛ ବା ଯାହା ବି କହୁଛ, ସେ ଜାଗାରେ ମୁଁ ପହଞ୍ଚି ନଥାନ୍ତି ତାଙ୍କ ବିନା।
ଆଚ୍ଛା ଭାଉଜ, କ'ଣ କହିବେ, ଯେତେବେଳେ ଆପଣଙ୍କ ବର ଆକ୍ଟିଂ କରନ୍ତି ଫିଲ୍ମ ଲାଇନରେ, ଗୋଟେ ଖତରନାକ ସିନ୍ ସବୁ କରିଥାନ୍ତି, ଘରେ ଆସିଲା ବେଳେ ଆପଣ ତାଙ୍କୁ ଦେଖିକି ଡରନ୍ତି ନା ତାଙ୍କୁ ଡରାନ୍ତି?
ଡରିନି ତ କେବେ। ଡରେଇଛି କି ନାଇଁ କହିବେ ସିଏ।
କ'ଣ କହିବେ?
ନା।
ଆପଣ ଡରୁଛନ୍ତି?
ମୁଁ ଡର ମାନେ ଆକ୍ଚୁଆଲି ସ୍ତ୍ରୀ ହେଲେ ପ୍ରଥମ ଜୀବନର ସବୁଠୁ ବଡ଼ ବନ୍ଧୁ ହେଲେ ସ୍ତ୍ରୀ।
ଆଜ୍ଞା ଆଜ୍ଞା
ସିଏ ମୁଁ ଗୋଟେ କଥା ଫିଲ୍ କରିଛି ଯେ ଆପଣଙ୍କର ମୁଁ ଆଜି ମୋତେ ଯାହା ବି ଯେତେବେଳେ ତମେ ତ ଶ୍ରୀରାମ ମୋତେ ଦେଖିଛ, ମୁଁ ଭେରାଇଟି କଷ୍ଟ୍ୟୁମରେ ଏଇ ମାଳ ଇଏ ମୁଦି ଫୁଦି ପିନ୍ଧିକି ଯାଏ, ଯେତେବେଳେ କାମ କରିବାକୁ ଯାଏ।
ଆପଣ ବହୁତ ମାନେ ଈଶ୍ୱର ବିଶ୍ୱାସୀ ଆପଣ।
ବହୁତ ଈଶ୍ୱର ବିଶ୍ୱାସୀ ଏବଂ ଡ୍ୟୁ ଟୁ ତାଙ୍କ ପାଇଁ ସିଏ ବହୁତ ଈଶ୍ୱର ବିଶ୍ୱାସୀ। ଆଉ ଆମ ଘରେ ସାଇ ବାବା, ବଜରଙ୍ଗବାଲି ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି ଆମ ଘରେ ଏବଂ ତାରିଣୀ ମା, ବଜରଙ୍ଗବାଲି, ଆମ ଉଗ୍ରତାରା, ଯୋଉଗୁଡ଼ା ଯିବେ ଆମେ ଭାରି ସ୍ପିରିଚୁଆଲ। ମୁଁ ଗୋଟେ କଥା ଫିଲ୍ କରିଛି ଯେ ଆମର ମୁଁ ଏଇଥିପାଇଁ କରିଛି ଯେ ମୁଁ ତାଙ୍କ ପାଇଁ, ସିଏ ସବୁ କରିଛନ୍ତି ମୋ ପାଇଁ, ଯାହା up to top to bottom, ମୁଁ ଯାହା ପିନ୍ଧେ, ଯାହା ଖାଏ, ଆଉ ସିଏ ସବୁ କରନ୍ତି। ମୁଁ ନିଜ ହାତରେ ମୁଁ ନିଜର ହ୍ୟାଣ୍ଡ କର୍ଚିଫ ରୁମାଲଟି ବି ସଫା କରି ଶିଖିନି।
ମାନେ କହିବାକୁ ଗଲେ ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ ଏଭଳିଆ ସୁନ୍ଦରିଆ ସ୍ତ୍ରୀଟାକୁ ପାଇଛନ୍ତି।
ହଁ, ସୁନ୍ଦରିଆ ତ ନିଶ୍ଚୟ।
ଏ ଜନ୍ମରେ ଇଏ ଆମର ମା, ଆମକୁ ମା ମିଳିଆ ସ୍ନେହ ଦେଇଛନ୍ତି।
ମୋ ମୁଁ
ବହୁତ ସ୍ନେହ। ସେଇଟା ସବୁଠୁ ବଡ଼ ଜିନିଷ।
ମା, ମୁଁ ସିଏ ଆକ୍ଚୁଆଲି ମୁଁ ସିଏ ମୋତେ ସିନା କହିଲେ, ମୋ ମା ଚାଲିଗଲା ଏବେ ବର୍ଷ ହେଲା। ମା ଯେହେତୁ ମୁଁ ଭଲ ପାଇକି ବାହା ହେଇଥିଲି,
ସେତେବେଳେ ଘରେ ରାଜି ହେଲେ?
ରାଜି ହେଇନଥିଲେ, ବାପା ରାଜି ହେଲେ, ତାପରେ ରାଜି ହେଲେ। କିନ୍ତୁ ମାର ଅସନ୍ତୁଷ୍ଟଟା ରହିଥିଲା। ଯେତେ କଲେ ବି ମା ଅସନ୍ତୁଷ୍ଟ ହଉଥିଲା, ଯେହେତୁ ଭଲ ପାଇକି ବାହା ହେଇଥିଲେ। କିନ୍ତୁ ଏମିତି ସମୟ ଆସିଲା, ମାର ଶେଷ ସମୟରେ ମା ତାଙ୍କୁ ଟାଣି ଆଣିଲା, ମୁହଁରେ ମୁଣ୍ଡରେ ଚୁମା ଗୋଟେ ଦେଇଗଲା, କଥା କହିପାରୁନଥାଏ ଏବଂ ସିଏ ଜଣା ପଡ଼ିଲା ଯେ ସିଏ କ୍ଷମା କରିଦେବ ବଡ଼ ତ ସିଏ କ୍ଷମା କରିଦେଲା ଏବଂ ଭଲ ପାଇକି ଗଲା।
ଏବଂ ସିଏ ସବୁ କରିଛନ୍ତି। ମୁଁ ତ ବସିଗଲି।
ଆଜ୍ଞା।
ମୋ ବାପର କାମ, ମୋ ମାର କାମ ଧୁମଧାମରେ ଏକଦମ ସବୁ ସିଏ କରିଛନ୍ତି। ଆଉ ମୁଁ ଯୋଉ ମୋ କଥା କହିଲି, ମୋ ଡ୍ରେସ୍ ସବୁ ସିଏ କରନ୍ତି। ମୁଁ ତାଙ୍କ ପାଇଁ ଜୀବନରେ କିଛି କରିନି, କପଡ଼ାଟେ ମାନେ କପଡ଼ାଟେ ବି ତାଙ୍କ ପାଇଁ କିଣି ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମ ଘର ଯାହା ଦେଖୁଛନ୍ତି, ଯାହା ଯୁଆଡ଼େ ଆପଣ ବୁଲିଗଲେ, ଯାହା ବୁଲେଇ ଦେବେ, ସବୁ ତାଙ୍କ ହାତ ତିଆରି।
ଆଜ୍ଞା। ଆଜ୍ଞା।
ଆଉ ରୋଷେଇ କରିକିରି ସିଏ ମୋତେ ଖାଇବାକୁ ଦେଉଥିଲେ।
ଆଜ୍ଞା।
ଆଉ ଆମ ଘରେ ଆଉ ଗୋଟେ ପିଲା ଅଛି ଅଶୋକ, ଯିଏକି ସେ ଆମର ବହୁତ ମାନେ ପୁଅ ଭଳିଆ ଅଛି।
ଆଜ୍ଞା।
ପୁଅ ନୁହଁ, ମୋର ତ ଦୁଇଟା ଝିଅ, ପୁଅ ଭଳିଆ ଅଛି।
ଆଜ୍ଞା। ମୁଁ ବି ଆଉ ଗୋଟେ ପୁଅ।
ହଁ, ତୁ ବି ତ, ସରି, ତମେ କ୍ୟାମେରା ସାମନେ କହିବି, ତମେ ବି ଶ୍ରୀରାମ।
ଆଜ୍ଞା।
ବଜରଙ୍ଗବାଲିଙ୍କ ଭକ୍ତ ଆମେ।
ଆଜ୍ଞା।
ଶ୍ରୀରାମ ବି ପୁଅ। ତାପରେ ଏବେ ମୋ ଝିଅ ରୋଷେଇ କରି ଖାଇବାକୁ ଦଉଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ବହୁତ ଭଲ। କିନ୍ତୁ ମୁଁ କାଲି ଗୋଟେ ଘଟଣା ଘଟିଲା। ମୋ ଖଟିକୁ ଚା, ଗୋଟେ ଖଟି ଅଛି ମୋର।
ଆଜ୍ଞା ଆଜ୍ଞା।
ସେଇ ଖଟିରେ ନା କହିଲେ କ୍ଷତି ନାହିଁ।
ନା, ନା, କୁହନ୍ତୁ, କୁହନ୍ତୁ।
ତମ ୟୁଟ୍ୟୁବରେ ତା ନା ନଟ ଖଟି, ଆକାଶ ଇନଷ୍ଟିଚ୍ୟୁଟ ପାଖରେ ଅଛି। ସେ ଖଟିରେ ମୁଁ ଚା ପିଏ, ବସା ଉଠା କରେ। ସମୟ ପାଇଲେ ମୁଁ ମୋ ସ୍ତ୍ରୀ ବେଳେ ବେଳେ ମୋ ଛୁଆଙ୍କୁ ନେଇକି ଯାଆନ୍ତି ଚା ପିଇବାକୁ, ତାଙ୍କର ଇଚ୍ଛା ହୁଏ ସେ ଖଟିରେ।
ଆଜ୍ଞା ଆଜ୍ଞା ଆଜ୍ଞା।
କାଲି ଜଣେ ମୋତେ କହିଲେ, ଆଚ୍ଛା ତମ ପିଲାଟି ତ ଅଛି, ଆଉ ତମେ କ'ଣ ଚାଟା ଧରିକି ନେଇକି ଯାଉଛ ତମ ମ୍ୟାଡ଼ାମଙ୍କ ପାଇଁ? ମୁଁ କହିଲି, ସିଏ ମୋ ପାଇଁ ଜୀବନରେ ଏତେ କରିଛନ୍ତି, ମୋତେ ସମସ୍ତେ ଚିହ୍ନୁଛନ୍ତି।
ଆଜ୍ଞା।
ମୁଁ ଗୋଟେ ବୟ ଭଳିଆ ହେଇକି ଚାଟା ନେଇକି ତାଙ୍କ ପାଖକୁ ପହଞ୍ଚିଲେ ମୋର ଆତ୍ମସନ୍ତୋଷ ଅଛି। ତେଣୁ ମୁଁ କିଛି ତ କରିପାରୁନି।
ବହୁତ ଖୁସି ହେଇଯିବ ଆଟଲିଷ୍ଟ, ମାନେ ଭାଉଜ କହିବେ, ତୁ ମେରେ ସାମନେ ମେ ତେରେ ସାମନେ।
ନା, ମୋ ମାନେ ମୁଁ ତାଙ୍କ ପାଇଁ, ତାଙ୍କର ମା ନାହିଁ, ମୁଁ ତାଙ୍କ ପାଇଁ ଏଇ ଗୀତଟା ସବୁବେଳେ ଗାଏ।
ଆଜ୍ଞା। ତଥାପି କୋଉ ଗୀତ ଗୋଟେ ଝଲକ ହେଇଯାଉ।
ମମତାର ଫୁଲ ମା ନାହିଁ ତୋର, ମା ନାହିଁ ତୋ ସାହା ନାହିଁ। ଏ ଗୀତଟା ଗାଏ, ସିଏ କାନ୍ଦନ୍ତି।
ଆଜ୍ଞା।
ଆଉ ମୁଁ ତାକୁ ଆପଣେଇ ନିଏ।
ହୁଁ।
ଆଉ ଇଏ କରେ। ଆଉ ମୁଁ ତାଙ୍କୁ ଆଉ ଗୋଟେ ଗୀତ ମୁଁ ଭଲ ପାଇବା ସମୟରେ ତାଙ୍କୁ ଗାଉଥିଲି।
ହୁଁ।
ସେ ଗୀତଟା ହେଉଛି, ଗୋଟେ ଗୀତ ଥିଲା, ଗୀତ ତୁମେ ଭଲ ପାଇ ଭୁଲି ତ ଜୀବନେ ମତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି ତୋତେ।
ଆଚ୍ଛା ଭାଇ, ସେତେବେଳେ ସ୍ୱର୍ଗତ ହର ପଟ୍ଟନାୟକ ସାର୍ଙ୍କ ସହ କେମିତି ଫ୍ରେଣ୍ଡସିପ୍ ରହିଥିଲା?
ହର ଭାଇ ବହୁତ ଭଲ।
ଆଜ୍ଞା।
ମୁଁ ତାଙ୍କୁ ରେସପେକ୍ଟ କରେ କି ତାଙ୍କ ପାଦ ଧରିକି ଜୁହାର କରେ। ଆଉ ମୁଁ ତାଙ୍କୁ ଏଥିପାଇଁ ରେସପେକ୍ଟ କରେ ଯେ ମୋ ପୂର୍ବରୁ ସେ ନମ୍ବର ୱାନ୍ ପୋଜିସନରେ ଥିଲେ।
ହୁଁ।
ନମ୍ବର ୱାନ୍ ଭିଲିଆନ କହିଲେ ମୁଁ ଆସିବା ପୂର୍ବରୁ ହର ପଟ୍ଟନାୟକଙ୍କୁ ବୁଝାଯାଉଥିଲା।
ଆଜ୍ଞା।
ତେଣୁ ମୁଁ କେଉଁ ପୋଜିସନକୁ ଗଲି ସେଟା ତ ଆପଣମାନେ କହିବେ, କିନ୍ତୁ ଦୁଃଖୀ ବାବା ଯିଏ ହେଉଛନ୍ତି ଜାଣ୍ଟ ସିନେମା ଜଗତର ଦୁଃଖୀରାମ ସ୍ୱାଇଁ, ମୁଁ ତାଙ୍କୁ ବାବା ଡାକେ।
ହୁଁ।
ଦୁଃଖୀ ବାବା, ହର ଭାଇ, ଅସିତ ଭାଇ, ଏଇ ତିନି ଜଣ ପର୍ଟିକୁଲାର ୟାଙ୍କ ବାଲିରେ ଚାଲିଥିବା ପାଦ ଚିହ୍ନକୁ ଦେଖିଛି ଏବଂ ନିଜକୁ ସୁଧାରିଛି ଯେ ଏଇ ପାଦ ଚିହ୍ନରେ, ଏଇ ତିନି ଜଣଙ୍କ ପାଦ ଚିହ୍ନରେ ଏଇ ଜାଗାରେ ବାଲିଟା କାହିଁକି ଲାଗିଲା, କାହିଁକି ଲାଗିଲା ନାହିଁ, ତାଙ୍କୁ ପୁଙ୍ଖାନୁପୁଙ୍ଖ ପରୀକ୍ଷା କରିକି ମୁଁ ନିଜକୁ ସୁଧାରିଛି ଏବଂ ସୁଧାରିକିନା ମୁଁ ବାଟ ଚାଲିଛି।
ଆଜ୍ଞା। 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 ଆଚ୍ଛା ଭାଇ, କେମିତି ଆପଣ ପ୍ରିପେୟାର ହୁଅନ୍ତି ଗୋଟେ ଆକ୍ଟିଂ କଲାବେଳେ? ଚରିତ୍ରକୁ ମାନେ କେମିତି ଟାଇମ୍ ଲାଗେ ବୁଝିବା ପାଇଁ, ମୁଁ ଏମିତି କଲେ ଭଲ ହବ, ଲୋକମାନେ ପସନ୍ଦ କରିବେ, ସେ ସମୟରେ ଆପଣ କେମିତି ଅଭ୍ୟାସ କରୁଥିଲେ?
ମୁଁ ଜାଣିଛି ସବୁ ଚରିତ୍ର ଗୋଟିଏ ପ୍ରକାର କଲେ ଚଳି ଯାଇପାରେ।
ଆଜ୍ଞା। ହୁଁ।
ଆର୍ଟିଷ୍ଟ ଭେରାଇଟି କରୁଛନ୍ତି, ମୁଁ ସେ କଥା କହୁନି।
ଆଜ୍ଞା ଆଜ୍ଞା।
ଚଳି ଯାଇପାରେ।
ଆଜ୍ଞା।
କିନ୍ତୁ ଭିଲେନ ଚରିତ୍ରରେ ଭେରାଇଟି ନ କଲେ ପସନ୍ଦ କରିବେନି।
ଆଜ୍ଞା।
ସେ ବରଂ ବଡି ଲାଙ୍ଗୁଏଜ ହଉ, ଡାଇଲଗର ମଡୁଲେସନ ହଉ, ବା ଆପଣଙ୍କର ଚରିତ୍ର ଚାଲି, ବେଶ ପୋଷାକ ଅଲଗା।
ଆଜ୍ଞା। ହୁଁ।
ଆପଣ ଦେଖିଥିବେ ମୋର ପ୍ରତ୍ୟେକ ସିନେମା ତ ଆପଣ ଦେଖିଛନ୍ତି, ପ୍ରତ୍ୟେକ ସିନେମାରେ ମୁଁ ଅଲଗା କରେ।
ଆଜ୍ଞା। ହୁଁ। ଏମିତି ଗୋଟେ ଡାଇଲଗ, ଏ ମା ମଙ୍ଗଳା ଆସିବେ।
ହଁ, ଏ ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଡାଇଲଗ କହିଦଉଛି।
ମୋର ଫେଭରେଟ୍ ହେଉଛି ସେ ଅନାନୀର ପୁରା ଡାଇଲଗ କଲେ ଭଲ ଲାଗିବ, ନହେଲେ ଜ୍ୟୋତି ମାଷ୍ଟରାଣୀର।
ଏ ଅନାନୀ, କିଏ ଜାଣିପାରୁନାହାନ୍ତି। ଏଠି ପରା ଲେଖା ହେଇଛି, ବିଦ୍ୟାର୍ଥ ଏଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି, ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଜାକି ହଉଛ ନା? ଏଇ ଅନାନି, ଏଇ ଜ୍ୟୋତି ମାଷ୍ଟ୍ରାଣୀ, ଛେ, ସେ ଇଂରାଜୀ ଗଣିତ କିଏ ପଢିବ? ସେଗୁଡ଼ା ତ ଟୁକୁନା ପଢିବ। ଏଇ ଅନାନି, ମୁଁ ଭୂଗୋଳ ପଢିମି, ତୋ ଦେହର ଭୂଗୋଳ।
ସେ ସମୟରେ ମାନେ ମ୍ୟାଡାମ କଣ ରାଗିଥିଲେ? ଏତେ ମାନେ ବଢିଆ ଡାଇଲଗ ଆଉ ମାନେ ଏତେ ମାନେ ଦମଦାର ଯୋଉ ସିନ୍ ଦଉଥିଲେ, ଯାହାହେଲେ ବି କିଛି ମ୍ୟାଡାମ ଖରାପ ଭାବୁଥିବେ କି ନାହିଁ?
ନା, ମୁଁ ଗୋଟେ ଜିନିଷ, ସିଏ ମତେ ତ ବହୁତ ଭଲ ପାଆନ୍ତି। ମୁଁ ଗୋଟେ କଥା କହୁଛି। ମୁଁ ବାଟ ବଣା ହେଇନି। ସିନେମା ହଉ, ଯାତ୍ରା ହଉ, ଥିଏଟର ହଉ, ମୁଁ କୋଉଠି ବାଟ ବଣା ହେଇନି ଏଇଥିପାଇଁ ଯେ ମୁଁ ତ ଗୋଟେ ତମ ଭାଷାରେ ହଉ, ମୋ ପାଇଁ ମୋ ସ୍ତ୍ରୀ ମୋ ପାଇଁ ପୃଥିବୀର ସବୁଠୁ ସୁନ୍ଦର, ସବୁଠୁ ଭଲ। ତେଣୁ ମୁଁ ତାଙ୍କୁ ଯେତେବେଳେ ପାଇଛି, ଆଉ ମୁଁ ଆଉ ଗୋଟେ କାହିଁକି, ମୁଁ ଏତେ ଭଲ ମଣିଷଟାକୁ ପାଇଛି, ମୁଁ ତାକୁ ଧୋକା ଦେବି କାହିଁକି? ମୁଁ ବା ଆଉ ପର, ସେଇ ତ ମୋ ମା ଜାତି ସିଏ, ସେଇ ତ ମୁଁ ତ ସେଇଥିରେ, ସିଏ ତ ଯେତେବେଳେ ମୋ ଇନ୍ସପାୟାରସନ୍। ଆଉ ତାପରେ ମୁଁ ଯଦି ବି ମା କୋଉଠି ଧର ଗୋଟେ ଝିଅକୁ ଭଲ ଝିଅଟେ ହେଇଛି ବୋଲି ଅନେଇ ଦେଲି ବି କେତେବେଳେ, ସିଏ ତାଙ୍କ ମାଇଣ୍ଡକୁ ଆସିଯାଇଛି। ମତେ ସତ କହିଲ, ତମେ ଆଜି ଗୋଟେ କ'ଣ ଗୋଟେ ଭୁଲଭାଲ କରିଛ କି? ମୁଁ କହିଲି, ଲୋକଟା ଜାଣୁଛି କେମିତି? ମାନେ ତାଙ୍କ ପାଖରେ ଗୋଟେ ଟେଲିପାଥି ବା ଇଣ୍ଟ୍ୟୁସନ ଏମିତି କାମ କରେ।
ମାନେ ଈଶ୍ୱର ବିଶ୍ୱାସୀ।
ହଁ, ଈଶ୍ୱର ବିଶ୍ୱାସୀ ବୋଲି କ'ଣ? ଆଉ ମୋ ଇଚ୍ଛା ଥିଲେ ମୁଁ ଭୟରେ କିଛି କରିପାରେନି, ଆଉ ମୁଁ ଡରେ ବି ଏକରେ, ଭଲ ପାଏ। ଡରଠୁ ଭଲ ପାଇବାଟା ବେଶୀ।